ନଜର ଟିଭିର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ। ଆଜି ବଡ଼ଦାଣ୍ଡରେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ଗଡ଼ିଲା। 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ରଥରେ ରୂଢ଼ ହେଇ ମାଉସୀ ମା ମନ୍ଦିରରେ ଗଲେ ଏବଂ କୋଭିଡ-19ର ସମସ୍ତ ଗାଇଡଲାଇନ୍ସ ମାନି ରଥଯାତ୍ରା ହୋଇଛି ବୋଲି ଆମର ଆଶା ଅଛି। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ତାଗିଦ ଥିଲା ଯେ କୌଣସି ସମୟରେ ଯଦି କୋଭିଡ-19ର ପଦକ୍ଷେପକୁ ଦେଖା ନଯାଏ ତାହେଲେ ରଥଯାତ୍ରା ବନ୍ଦ ହେବ, କିନ୍ତୁ ସେଭଳି ପରିସ୍ଥିତି ହେଲା ନାହିଁ। ଦୀର୍ଘ 6ଟା 45 ମିନିଟ୍ ସକାଳରୁ ରଥଯାତ୍ରା ଆରମ୍ଭ ହେଲା ଏବଂ ସନ୍ଧ୍ୟା 5ଟା ମଧ୍ୟରେ ତିନି ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଲା। ଆମ ସହିତ ଅଛନ୍ତି ରଥଯାତ୍ରା ବିଷୟରେ ଆଲୋଚନା କରିବା ପାଇଁ ଜଗନ୍ନାଥଙ୍କର ପରମ ଭକ୍ତ, ନିଶ୍ଚିତ ଭାବରେ ସିନିୟର, ଯିଏକି ପୁରୁଖା ନେତା, ରାଜନୀତି ବିଶେଷଜ୍ଞ ଏବଂ ଜାତୀୟ କଂଗ୍ରେସର ନେତା ଅଛନ୍ତି ଆମ ସହିତ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମନୋରଞ୍ଜନ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। ଆମେ ଦୀର୍ଘ ଏକ ମାସ ତଳୁ ଆପଣ ଦେଖୁଛନ୍ତି, ଆପଣଙ୍କର ଭାବ ବଢ଼ିଥିଲା, ରଥ ହଉ, ରଥଯାତ୍ରା ହବା ଦରକାର, ଜଗନ୍ନାଥ ରଥାରୂଢ଼ ହେଲେ ସାରା ଓଡ଼ିଶା କାହିଁକି ସାରା ଭାରତ ବର୍ଷରୁ କରୋନା ହଟିବ ଏବଂ ରଥଯାତ୍ରା ହବା ଦରକାର। ଆପଣ କିଭଳି ଭାବରେ ଦେଖୁଛନ୍ତି ଆଜିର ଯୋଉ ରଥଯାତ୍ରା ହେଲା, ଆପଣ କିଭଳି ଭାବରେ ଦେଖୁଛନ୍ତି ଭକ୍ତ ହିସାବରେ?
ଦେଖନ୍ତୁ, ଇଏ କଥା ବର୍ତ୍ତମାନ କେବଳ ଯେ ଓଡ଼ିଶା ଏବଂ ଭାରତବର୍ଷ ଭିତରେ ସୀମିତ ନଥିଲା। ସାରା ଭାରତ ବର୍ଷ ବାହାରେ ମଧ୍ୟ ବିଶ୍ୱରେ ଯେତେ ଧାର୍ମିକ ଅନୁଷ୍ଠାନ, ଆପଣଙ୍କର ମକ୍କା ମଦିନା ମଧ୍ୟ ଯୋଉଠି କ୍ରୋର୍ସ ଅଫ ପିପୁଲ୍ସ, ଯୋଉଠି କୋଟି କୋଟି ଲୋକଙ୍କର ସମାଗମ ହୁଏ, ତାକୁ ମଧ୍ୟ ବନ୍ଦ କରାହେଇଛି। ସେଠି ମଧ୍ୟ ବିଦେଶରେ ଯୋଉଠି ଖ୍ରୀଷ୍ଟିଆନ ମାନଙ୍କର ପୋପ ପାଖରେ ସେମାନେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ବ୍ରିଟେନରେ, ଲଣ୍ଡନରେ, ସେଠି ମଧ୍ୟ ବନ୍ଦ ହେଇଛି। ତା ସତ୍ତ୍ୱେ ମଧ୍ୟ ଭାରତବର୍ଷରେ ଇଏ ପରମ୍ପରା ସେଠି। କିନ୍ତୁ ଗୋଟିଏ କଥା ହଉଛି, ଗୋଟିଏ ବର୍ଷ ବନ୍ଦ ହେଲେ ଦ୍ୱିତୀୟ ବର୍ଷ ବନ୍ଦ ହେବାର ନଜିର ନାହିଁ। ଏଠି ଠାକୁର ରଥକୁ ଯଦି ନ ଆସିବେ ଏବଂ ରଥ ଯଦି ନ ଗଡ଼େ, ତାହେଲେ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ସେ ରଥ ଆଉ ଗଡ଼ି ପାରିବ ନାହିଁ। ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ବନ୍ଦ ହେବାର ବହୁତ ନମୁନା ରହିଛି ଏବଂ ବିଧି ରହିଛି। ଏଥିପାଇଁ ଯେତେବେଳେ କେନ୍ଦ୍ର ସରକାରଙ୍କର କଟକଣା ହେଲା, ସମସ୍ତ ଧାର୍ମିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ରାଜନୈତିକ ଦଳ ସଭା ସମିତି ନ କରିବା ପାଇଁ ସବୁ ପ୍ରକାର କଟକଣା ହେଲା, ସେତେବେଳେ ମଧ୍ୟ ଶ୍ରୀମନ୍ଦିର ପାଇଁ ତାଲା ପଡ଼ିଲା। ଆମର ଯୋଉ ଭକ୍ତମାନେ, ଯୋଉ ଜାତିର ଆମେ କହୁଛେ ଠାକୁର, ସେ ତ ସମଗ୍ର ଦେଶର ଠାକୁର, ସମଗ୍ର ବିଶ୍ୱର ଠାକୁର, କିନ୍ତୁ ଏ ଜାତି ତାଙ୍କୁ ଧରି ନେଇଛି ଯେ ଜଗନ୍ନାଥ ହଉଛନ୍ତି ଆମର। ଏବଂ ଏ ଜାତିର ସମସ୍ତ 4.5 କୋଟି ଜନସାଧାରଣ ଯାହା କହୁଛନ୍ତି ଆପଣ, ଏବଂ ବିଶ୍ୱରେ ମଧ୍ୟ ନଜିର ରହିଛି, ସାରା ବିଶ୍ୱରେ ରଥଯାତ୍ରା ମଧ୍ୟ କରାଯାଏ। କିନ୍ତୁ ଏ କଟକଣା ପାଇଁ ବିଶ୍ୱରେ ହେଇପାରିଲା ନାହିଁ, ଯୋଉଥିପାଇଁ ହେଲା।
ଜଗନ୍ନାଥ ମନ୍ଦିର ରଥଯାତ୍ରା
ଏଠି ଯୋଉ ଶ୍ରୀମନ୍ଦିର ଭିତରକୁ କେହି ଯାଇପାରିନଥିଲେ, ଠାକୁରଙ୍କୁ ଗଲା 90 ଦିନ ପାଖାପାଖି ହେଇଗଲା, କେହି ତାଙ୍କର ଦର୍ଶନ ପାଇନଥିଲେ। ଆବେଗ ଥିଲା ଯେ ଆମେ ଶ୍ରୀମନ୍ଦିର ଯିବୁ, ଅବଢା ଖାଇବୁ, ଠାକୁରଙ୍କ ଦର୍ଶନ କରିବୁ। ଆକୁ ଯୋଉ ଚିନ୍ତାଧାରା ଥିଲା।
ମନୋରଞ୍ଜନ ବାବୁ, ଆପଣ ଟିଭିରେ ଦେଖିଲେ, ଆଜି ଦୂରଦର୍ଶନ ମାଧ୍ୟମରେ ଦେଖିଲେ, ଅଗଣିତ ଦର୍ଶକ ନଥିଲେ, ରଥ ଥିଲା, ଜଗନ୍ନାଥ ଥିଲେ, ବଳଭଦ୍ର ଥିଲା, ସୁଭଦ୍ରା ଥିଲେ। ଆପଣ କେମିତି ଭାବିଲେ? କେତେ ଆବେଗ ଆପଣଙ୍କ ମଧ୍ୟରେ ଆସିଲା?
ନିଶ୍ଚିତ ଭାବରେ ସେ କଥା କହି ହୁଏ ନାହିଁ। ଯେତେବେଳେ ରଥରେ ଆସେ, ସେତେବେଳେ ମନରେ ଗୋଟେ କୋହ ଆସିଯାଏ, ଦୁଃଖ ଆସିଯାଏ ଯେ ପ୍ରଭୁ ଆଜି ଭକ୍ତଙ୍କ ବାହାରେ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ଏହା ହିଁ ଶେଷ ଇଚ୍ଛା ଥିଲା ଯେ ଲଢେଇ ଭିତରେ, ଏଇ ଯୋଉ କଟକଣା ଭିତରେ ମୁଁ ବାହାରକୁ ଆସିବି।
ଲଢେଇ କାହା ସହିତ କଲେ ମନୋରଞ୍ଜନ ବାବୁ?
ଲଢେଇ ଏଇଥିପାଇଁ ଥିଲା, ଲଢେଇ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଆମର ଚାଲିଥିଲା, କିନ୍ତୁ ପ୍ରଭୁଙ୍କ ପାଇଁ ସେଟା ନଥିଲା। କଟକଣା ଭିତରେ ମଧ୍ୟ ପ୍ରଭୁଙ୍କ ମନ୍ଦିର ଏବଂ ତାଙ୍କର ସବୁ ମାନେ ଯୋଉ କାର୍ଯ୍ୟକ୍ରମ ବାହାରକୁ ଆସିବା ପାଇଁ ସେ ମଧ୍ୟ ଥିଲା।
ଆପଣଙ୍କର ବିଶ୍ୱାସ ଥିଲା ରଥଯାତ୍ରା ହବ ବୋଲି?
ନିଶ୍ଚିତ ଭାବରେ। ଏ କଥା 3 ମାସ ଆଗରୁ ଯେତେବେଳେ ହେଇଥିଲା, ମୁଁ ଦୃଢତାର ସହିତ କହିଥିଲି। ଯେତେବେଳେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେତେବେଳେ ହେଲା, ସମସ୍ତେ ସ୍ପଷ୍ଟ ଭାବରେ କହୁଥିଲେ ଆଉ ରଥ ହେଇପାରିବ ନାହିଁ। କିନ୍ତୁ ଗୋଟିଏ ଲୋକ, ମୁଁ ସେତେବେଳେ ସ୍ପଷ୍ଟ ଭାବରେ ଆପଣଙ୍କର ବିଭିନ୍ନ ଚ୍ୟାନେଲରେ ବି କହିଛି, ଆମ୍ଫାନ ଆସିଲା ବେଳେ ବି କହିଛି ଯେ ଯେତେବେଳେ ସେମାନେ କହିଲେ ଆମ୍ଫାନ ଆସିବ, ଓଡ଼ିଶାର କ୍ଷତି ହେବ, ମୁଁ କହି ଏହା ପ୍ରଭୁଙ୍କର ଇଚ୍ଛା, ଏଠି ଯେତେ କରୋନା ସହିତ ତାଡ଼ନା ଆସୁଛି, ଇଏ ନିଶ୍ଚିତ ଅନ୍ୟ ଦେଶକୁ ଯିବ, ଅନ୍ୟ ରାଜ୍ୟକୁ ଯିବ, ଏଠି କିଞ୍ଚିତ ମାତ୍ରାରେ କ୍ଷତି ହେବ ଲାଇଫରେ, ଏ ଯୋଉ ଟେଲିକାଷ୍ଟରେ ମଧ୍ୟ
ମନୋରଞ୍ଜନ ବାବୁ, ଆପଣ ବୋଧେ ଭୁଲିଗଲେ, ଆପଣ ଟିଭି ଚ୍ୟାନେଲରେ ଥିଲେ, ଆପଣ କହିଥିଲେ ଷଡ଼ଯନ୍ତ୍ର ହଉଛି। ଏ ଷଡ଼ଯନ୍ତ୍ର କାହା ପାଇଁ ଥିଲା?
ନାଇଁ, ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ କରାହେଇଛି। କାହିଁକି ଯୋଉମାନେ ଆକୁ ଦାୟିତ୍ୱ ଠିକ ଭାବରେ ତୁଲିବା ପାଇଁ ଯାଉନଥିଲେ, ତାଙ୍କ ରେସ୍ପନ୍ସିବିଲିଟି ନଉନଥିଲେ ଯେ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, କରୋନା ବଡ଼ ନିଶ୍ଚିତ ଭାବରେ ଓଡ଼ିଶାରେ।
ଆପଣ ଭକ୍ତ ହିସାବରେ ଏ କଥା ଷଡ଼ଯନ୍ତ୍ର କହିଥିଲେ, ରାଜନୈତିକ ନେତା, ପୁରୁଖା ନେତା ହିସାବରେ ଷଡ଼ଯନ୍ତ୍ର କଥା କହିଥିଲେ?
ନାଇଁ, ଆମେ ଭକ୍ତ ହିସାବରେ ଅଛୁ, ନେତା ହିସାବରେ ବି ଅଛୁ। କିନ୍ତୁ ଷଡ଼ଯନ୍ତ୍ର କରୁଥିଲେ ଯୋଉମାନେ, ସେମାନେ ହଉଛନ୍ତି ଏ ରାଜ୍ୟର କିଛି ପ୍ରତିଷ୍ଠିତ ପ୍ରଶାସନିକ ଅଧିକାରୀ ମାନେ।
କିଏ? ମନୋରଞ୍ଜନ ବାବୁ, କିଏ ଷଡ଼ଯନ୍ତ୍ର କଲା?
ଯୋଉମାନେ ସରକାରଙ୍କର ମୁଖ୍ୟ ଅଙ୍ଗ ଭାବରେ ଅଛନ୍ତି, ଯୋଉମାନେ ପ୍ରଶାସନ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କର ଚିନ୍ତା ଥିଲା ଆମେ ବଡନ କିଛି ନବା ନାହିଁ।
କିଏ?
ଅଛନ୍ତି।
ମନୋରଞ୍ଜନ ବାବୁ, କିଏ? ଆପଣ ସ୍ପଷ୍ଟ ନେତା, ଜାତୀୟ କଂଗ୍ରେସରେ ଦୀର୍ଘ ଦିନ ହେଲା ଅଛନ୍ତି, ଆପଣଙ୍କ କଥା ସମସ୍ତେ ଶୁଣନ୍ତି, ସବୁ ଟିଭି ଚ୍ୟାନେଲରେ ଆପଣ ଅଛନ୍ତି। ସେ ନେତା କିଏ ଯେ ଷଡ଼ଯନ୍ତ୍ର କରୁଥିଲେ ବୋଲି ଆପଣ କହୁଥିଲେ?
ଶାରଦା ବାବୁ, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି। ଆପଣ ଜାଣିଛନ୍ତି, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଯୋଉମାନେ ତୁଲଉଛନ୍ତି, ବଡ ବଡ ପ୍ରଶାସନିକ ଅଧିକାରୀ ମାନେ, ସେମାନେ ଚାହିଁଲେ ଯେ ଆମେ କୌଣସି ଦୁଃସାହସିକ ପଦକ୍ଷେପ ନେବା ନାହିଁ, ଆମ ପାଇଁ କୌଣସି ବଡ ନ ଆସୁ ଏବଂ ଦରକାର ହେଲେ ରଥଯାତ୍ରା ମଧ୍ୟ ସେଇ କଟକଣା ଭିତରେ। ଇଭେନ କେନ୍ଦ୍ର ସରକାରଙ୍କର ମଧ୍ୟ ସେ ଆଟିଚ୍ୟୁଡ ଥିଲା ଯେତେବେଳେ ଲକଡାଉନ।
ଆପଣ ଏବେ ବି ଭାବୁଛନ୍ତି ରାଜ୍ୟ ସରକାର ଚାହୁଁନଥିଲେ ରଥଯାତ୍ରା ହବ ବୋଲି?
ରାଜ୍ୟ ସରକାର ଚାହୁଁନଥିଲେ। ରାଜ୍ୟ ସରକାରଙ୍କର ଦିଟା ଆକ୍ସନ ଥିଲା।
ଆକ୍ସନ କଣ ଆଜ୍ଞା?
ଆକ୍ସନ ଥିଲା ଏଠି ଲକଡାଉନ ଭିତରେ ଯେତେବେଳେ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ଦିନ ପ୍ରଥମେ କାଠ ଅନୁକୂଳ କରାଯାଏ ଏବଂ କାଠ ଚିରାଯାଏ ଶ୍ରୀରାମ ନବମୀ ଦିନ ଏବଂ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ରଥ କାମ ଅନୁକୂଳ କରାଯାଏ। ଆପଣ ଦେଖନ୍ତୁ, ସେତେବେଳେ ଲକଡାଉନ ଭିତରେ ସେ କାର୍ଯ୍ୟକ୍ରମ, ଶ୍ରୀପଞ୍ଚମୀ ଦିନ ସେ କାର୍ଯ୍ୟକ୍ରମ ହେଲା, ପୂଜା କରାଗଲା, କିନ୍ତୁ ଯୋଉ ଅକ୍ଷୟ ତୃତୀୟା ଦିନ ରଥ କାମ ଆରମ୍ଭ ହବା କଥା, ତାହାକୁ ରାଜ୍ୟ ସରକାର କଲେ ନାହିଁ।
ଅକ୍ଷୟ ତୃତୀୟାରେ?
ଅକ୍ଷୟ ତୃତୀୟା ହେଇପାରିଲା ନାହିଁ। 11-12 ଦିନ ଗଡ଼ିଗଲା ପରେ ଯେତେବେଳେ ସମସ୍ତ ସେବାୟତ ମାନେ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା ଯେ ରଥଯାତ୍ରା ଆଉ ହେଇପାରିବ ନାହିଁ, ସେଇ ସମୟରେ ଦୃଢତାର ସହିତ ଆମେ କହୁଥିଲୁ ଯେ ନାଇଁ, ରଥ ଠାକୁରଙ୍କ ଇଚ୍ଛା ସେତେବେଳେ ନିଶ୍ଚିତ ଭାବରେ ଅଛି ଏବଂ ସରକାର ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ଆପଣଙ୍କ କଥା ଶୁଣିଲେ ସରକାର?
ସରକାର, ଆମେ ବାହାରେ କହିଲୁ, ସରକାର ଗୋଟେ ବିରାଟ ଜିନିଷ। ଇଏ ଜନସାଧାରଣଙ୍କର ସେ ହଉଛନ୍ତି ନିୟନ୍ତ୍ରିତ ସରକାର। ତେଣୁ ସେମାନେ ବି ଦେଖିଲେ ଏଠି କରୋନା ବ୍ୟାପିବ, ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି ହବ। ତେଣୁ ସିଏ ଦେଖିଲେ ଯେ ଆକୁ କେତେ ଦୂର ଆମେ ଗଡେଇ ପାରିବା। ସେତେବେଳେ ମଧ୍ୟ ରାଜ୍ୟରେ କରୋନା ନଥିଲା। କରୋନା ଆସିଲା କେତେବେଳେ? ପ୍ରବାସୀ ମଜଦୁର ମାନେ ଯେତେବେଳେ ଓଡ଼ିଶା ଭିତରେ ବାଉଣ୍ଡରୀ ଭିତରକୁ ଟଚ୍ କଲେ, ବିଭିନ୍ନ ଜିଲ୍ଲାକୁ ଗଲେ, ସେମାନଙ୍କ ପାଖରେ ସଂକ୍ରମଣ ଥିଲା ଏବଂ ସେମାନେ ରୋଗକୁ ନେଇକି ଆସିଥିଲେ। କରୋନା ମଧ୍ୟ ବଢିଛି।
ଭୟଟା ଆପଣଙ୍କ ପୁରୀରେ ରହିଲା।
ପୁରୀ ଜିଲ୍ଲାରେ କେବଳ ଆପଣଙ୍କୁ କହିଦେବାକୁ ଚାହେଁ, ଆଜି ବି ଦେଖନ୍ତୁ, କାଲି ଗତ ରାତିରେ ଯୋଉ କରୋନା ଟେଷ୍ଟ ହେଇଛି ସେବାୟତ ମାନଙ୍କର, 1142 ଜଣଙ୍କର ନେଗେଟିଭ, ଜଣଙ୍କର ଆସିଛି ପଜିଟିଭ। ସେ କୋଉଠୁ ଆସିଲା ସେ ତ ପରବର୍ତ୍ତୀ ପର୍ଯ୍ୟାୟ। ଆପଣ ଦେଖନ୍ତୁ, ତା ପୂର୍ବରୁ ସ୍ନାନ ଯାତ୍ରାରେ ମଧ୍ୟ ସରକାରଙ୍କ ତରଫରୁ ଯୋଉମାନେ ସ୍ନାନ ମଣ୍ଡପକୁ ଆସିଲେ ସେବାୟତ ମାନେ, ତାଙ୍କର ମଧ୍ୟ ଟେଷ୍ଟ ହେଇଛି।
ମୁଁ ଆପଣଙ୍କୁ ସବୁ ପରେ ବି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ସ୍ପଷ୍ଟବାଦୀ ନେତା, ଆପଣ ପୁରୁଖା ନେତା, ଆପଣ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ। ଜଗନ୍ନାଥଙ୍କ ରଥ ଯେତେବେଳେ ନ ହବ ବୋଲି ସୂଚନା ଦେଲେ, ଗଣମାଧ୍ୟମରେ ବାଜିଲା, ଆପଣଙ୍କର ଭାବପ୍ରବଣ ବା ଦେଖିଥିଲୁ, ଆପଣଙ୍କର କୋହ ଆମେ ଦେଖିଥିଲୁ। କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ଏଠି କହିଲେ ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର ଯଦି ହେଇଥାନ୍ତା, ରାଜ୍ୟ ସରକାର ରଥଯାତ୍ରା ପର୍ଯ୍ୟନ୍ତ ଯୋଉ ବିଧି ଅଛି, ଯୋଉ ନିୟମ ଅଛି, ଆଜି ପର୍ଯ୍ୟନ୍ତ ଠିକଠାକ ଚାଲିଥିଲା, ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ ଠିକଠାକ ଚାଲିଥିଲା। ମନେ ଆପଣ ଗୋଟେ ବିଶ୍ୱାସ କରିବେ ନା କରିବେ ନାହିଁ?
ଦେଖନ୍ତୁ, ଏଇଠି ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ସରକାର ଦୁଇଟି କଥା ଚିନ୍ତା କରୁଥିଲେ। ଯେତେବେଳେ ଲୋକଙ୍କର ଭାବାବେଗ ଉଦ୍ବେଗ ପ୍ରକାଶ ହଉଥିଲା, ଲୋକଙ୍କର ଚିନ୍ତାଧାରା ଥିଲା ରଥଯାତ୍ରା ହେଇପାରିବ କି ନା ନାହିଁ। ଧନ୍ୟବାଦ ଦେବି ମୁଁ ସେବାୟତ ଭାଇମାନଙ୍କୁ, ଯୋଉମାନେ ଦୃଢତାର ସହିତ ନିଷ୍ପତ୍ତି ନେଲେ। ସରକାର ଯେତେବେଳେ କେନ୍ଦ୍ର ନାଇଁ, ମୁଁ କହି ଆସୁଛି ଆପଣଙ୍କୁ।
ରାଜ୍ୟ ସରକାର ଧନ୍ୟବାଦ ଦେବେନି?
କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଥମେ ଲେଖିଲେ କେନ୍ଦ୍ର ସରକାରଙ୍କ ପାଖକୁ ଯେ ରଥଯାତ୍ରା କରାଯିବ କି ନା ନାହିଁ। କେନ୍ଦ୍ର ସରକାର ତାଙ୍କ ପଲା ଝାଡ଼ିଦେଲେ ଏବଂ ସେ କହିଲେ ଏ ସରକାରଙ୍କ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେତେବେଳେ ସେବାୟତ ଭାଇମାନେ ନିଶ୍ଚିତ ବା ମୁଁ ବି ହୁଏ, ଆପଣ ହୁଅନ୍ତୁ, ସମସ୍ତେ ଦେଖିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କଣ। ରାଜ୍ୟ ସରକାର ଏବଂ ସେବାୟତ ମାନଙ୍କର ଉଦ୍ବେଗ ଦେଖି ରାଜ୍ୟ ସରକାର କହିଲେ ଯେ ତୁରନ୍ତ ରଥ କାର୍ଯ୍ୟ ଆରମ୍ଭ ହେବା ପାଇଁ ଉଚିତ ଏବଂ ସେ ମଧ୍ୟ ମନ୍ଦିରରୁ ଆଜ୍ଞାମାଳ ଆସିଲା, ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା।
ହେଲା, କିନ୍ତୁ ଆପଣଙ୍କ ତରଫରୁ ପିଟିସନ ଗଲା ନାହିଁ। ଜାତୀୟ କଂଗ୍ରେସ ତରଫରୁ ଓଡ଼ିଶାରେ ପିଟିସନ ଗଲା ନାହିଁ, ଭାରତୀୟ ଜନତା ପାର୍ଟି ତରଫରୁ ପିଟିସନ ଗଲା, ସାଧାରଣ ଜନତା ପିଟିସନ ଦେଲେ ରଥଯାତ୍ରା ହଉ। କିନ୍ତୁ ଆପଣଙ୍କର ନେତା, ଆପଣଙ୍କର ଯୋଉ ପିସିସି ସଭାପତି, ସେ କହିଲେ ସେଇ କଥା ହେଲା, ଅଯଥା ସମୟ ଗଲା, କିନ୍ତୁ ସୁପ୍ରିମକୋର୍ଟରେ ଗୋଟେ ପିଟିସନ କଲେନି ମନୋରଞ୍ଜନ ଦାସ। ଏ କଥାକୁ ଆପଣ ସ୍ୱୀକାର କରିବେ ନା କରିବେ ନାହିଁ?
ଶୁଣନ୍ତୁ, ଗୋଟିଏ କଥା ମୁଁ ଯେତେବେଳେ ବି ଆପଣ ଯୋଉ କଥା ପଚାରୁଛନ୍ତି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବିଜେଡି ସହିତ ବିଜେପିର ମଧ୍ୟ
ମୁଁ ଏଠି ବିଜେଡି ବିଜେପିର କଥା କହୁନି।
ନାଇଁ, ଯୋଉ ବିଜେପି କଥା ଆପଣ କହୁଛନ୍ତି ମୁଁ କହିଦିଏ, ଇଭେନ କଂଗ୍ରେସ କଥା ବି କହୁଛି। କଂଗ୍ରେସ ଦଳ ସେତେବେଳେ ଚାହୁଁଥିଲା ଲୋକଙ୍କର ଭାବାବେଗ ନେଇକରି ରଥଯାତ୍ରା ହଉ। ମୁଁ ଗୋଟିଏ କଥା କହୁଥିଲି ମୋ ତରଫରୁ ଯେ ରାଜ୍ୟରେ ଯେତେବେଳେ କରୋନା ବ୍ୟାପିବାକୁ ଯାଉଛି, କରୋନା ମହାମାରୀ ପାଇଁ ଔଷଧ ବର୍ତ୍ତମାନ ବି କହୁଛି ଔଷଧ ନାହିଁ।
ବର୍ତ୍ତମାନ ଔଷଧ ଆସିଲାଣି ମନୋରଞ୍ଜନ ବାବୁ।
ଯୋଉ କଥା କହୁଛନ୍ତି,
ଦୁଇଟା କମ୍ପାନୀ କି କେନ୍ଦ୍ର ସରକାର ଦେଲେ।
ଆପଣ ଦେଖନ୍ତୁ ସେ କେତେ ଦୂର ଆସିପାରୁଛି, ଯଦି ହେଇପାରିଲା ଭଲ କଥା। କିନ୍ତୁ ମୋ ଧାରଣାରେ ସେ କୌଣସି ପ୍ରକାର ଔଷଧ ନାହିଁ। ଔଷଧ ହଉଛି ଏଇଆ, ଆ ଦେହରେ ସଂକ୍ରମଣରୁ ଦୂରେଇ ରହିବା ପାଇଁ ପଡିବ ଆମକୁ, ପରସ୍ପରର ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ।
କିନ୍ତୁ ଜୀବନ ଜୀବିକା ଆସିବନି ମନୋରଞ୍ଜନ ବାବୁ।
ନା, ଆମେ ଲଢିବା, କିନ୍ତୁ ଆପଣ ଯୋଉ ଟପିକକୁ ଆସିଥିଲେ ତା ଉପରକୁ ଆମେ ଚର୍ଚ୍ଚା କରିବା ଦରକାର।
ନାଇଁ, ମୋର ଗୋଟେ ପ୍ରଶ୍ନ ଥିଲା, ଜାତୀୟ କଂଗ୍ରେସ ବାରମ୍ବାର ଗଣମାଧ୍ୟମରେ ହଉ, ସୋସିଆଲ ମିଡିଆରେ ସନ୍ଧ୍ୟା 7ଟାରେ ଜାତୀୟ କଂଗ୍ରେସ ନ୍ୟାସନାଲ ମିଡିଆ ଫେସବୁକ୍ ପେଜରେ ସବୁ କଥାର ଉତ୍ତର ଦିଅନ୍ତି, କିନ୍ତୁ ଗୋଟେ ବି ସୁପ୍ରିମକୋର୍ଟରେ ପିଟିସନ ଦାୟର କଲେନି ଯେ ରଥଯାତ୍ରା ହଉ ବୋଲି। ମନୋରଞ୍ଜନ ବାବୁ।
ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ପିଟିସନ ଦବ, ଏଇଟା ଶୋଭନୀୟ ହଉନି।
ବିଜେପି ଦେଲା?
ନାଇଁ, ବିଜେପି ଦେଇନି, ବିଜେପି ଦେଇନାହିଁ।
ସମ୍ବିତ ପାତ୍ର ଦେଲେ ଆଜ୍ଞା।
ଏ ଦେଖ, ସେଇ ତ କଥା, ସମ୍ବିତ ପାତ୍ର ଗୋଟିଏ ପଦକ୍ଷେପ ନେଲେ। ସେ କଣ୍ଟେଷ୍ଟ କରୁଥିଲେ ପୁରୀରୁ ଆଜ ଏମପି କ୍ୟାଣ୍ଡିଡେଟ, ସେ ସେତେବେଳେ ରିପ୍ରେଜେଣ୍ଟେଟିଭ ହିସାବରେ ସେଠିକାର ଏମପି କ୍ୟାଣ୍ଡିଡେଟ ଥିଲେ।
ସାରା ଭାରତ ବର୍ଷରେ ଆପଣ ବିରୋଧୀ ଦଳରେ ଅଛନ୍ତି, ଅମିତ ଶାହ ଫୋନ କରୁଛନ୍ତି ଗଜପତି ମହାରାଜଙ୍କର।
ସ୍ୱାଗତଯୋଗ୍ୟ। ସେ କଥା କେତେବେଳେ ହେଲା? କେତେବେଳେ ହେଲା ସେ କଥା? ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ରଥଯାତ୍ରା ଆଉ ହେଇପାରିବ ନାହିଁ, ଯେତେବେଳେ ସାଲଭେ ମହୋଦୟ ରାଜ୍ୟ ସରକାରଙ୍କର ସେଠି ଓକିଲ ଥିଲେ।
ଆପଣଙ୍କ ଆଶା ଛାଡ଼ି ଦେଇଥିଲେ ରଥଯାତ୍ରା ହବନି ସୁପ୍ରିମକୋର୍ଟ ଡିସିସନ ଉପରେ?
ମୋ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଥିଲା ମନା କରିବା ପରେ ମଧ୍ୟ ନିଶ୍ଚିତ ଭାବରେ ରିଭ୍ୟୁ ପିଟିସନ ହବ।
ଯଦି ଆପଣ
କାହିଁକି ନା ପ୍ରଥମରୁ ହିଁ ଠାକୁରଙ୍କର ଏଇ କଥା ଥିଲା।
ନାଇଁ, ଆପଣଙ୍କ ଦଳ ଉପରେ ଦଳର ବିଶ୍ୱାସ ନଥିଲା ରଥଯାତ୍ରା ହବ ବୋଲି?
ଦଳ ନୁହେଁ, ଏଠି ସମସ୍ତ ଜନସାଧାରଣ।
ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେତେବେଳେ କେନ୍ଦ୍ର ମନ୍ତ୍ରୀ ହଉ କି ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହ ଫୋନ କଲେ ଗଜପତି ମହାରାଜକୁ, ସେତେବେଳେ ଆପଣଙ୍କ ଦଳର କୌଣସି ନେତା ଗୋଟେ ଚିଠି କି ଗୋଟେ ଫୋନ କଲ୍ ଗଜପତି ମହାରାଜକୁ କରିବାର ଥିଲା ନା ନାହିଁ? ଆପଣ ଭକ୍ତ ହିସାବରେ କୁହନ୍ତୁ, ଆପଣ ପଛରେ ରାଜନୀତିକି ଆସିବେ କିନ୍ତୁ। ଆଜ୍ଞା।
ମୁଁ ଆପଣଙ୍କୁ ସାରଦା ବାବୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦିଏ, ଗଜପତିଙ୍କର ଷ୍ଟାଣ୍ଡ ମଧ୍ୟ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ ଠିକ ନଥିଲା। ସେ ପରିଚାଳନା କମିଟିର ସଭାପତି ଥାଇକି ମଧ୍ୟ ତାଙ୍କ ଷ୍ଟାଣ୍ଡ ଠିକ ନଥିଲା।
କାହିଁକି ଯେ ରଥକୁ ଆସିଲେନି ସ୍ନାନ ପୂର୍ଣ୍ଣିମା?
Exactly, no, not that. ସେ ଚାହୁଁନଥିଲେ ଯେ ସରକାରଙ୍କର ଆଭିମୁଖ୍ୟ କଣ ରହିଛି ଏଥିରେ, ହୁଏତ କରୋନା ପାଇଁ ରଥଯାତ୍ରା ବନ୍ଦ ହେଇଯାଇପାରେ। ସ୍ନାନ ବେଦୀରୁ ଯେତେବେଳେ ସେ ମନ୍ଦିର ଭିତରକୁ ଚାଲିଯିବେ ଠାକୁର, ଅଣସର ଘରୁ ଆସିବେ, ଆଉ ରଥଯାତ୍ରା ପର୍ଯ୍ୟନ୍ତ ଆସିବେ ନାହିଁ।
ମନୋରଞ୍ଜନ, ଆପଣ କଥା ଲୁଚଉଛନ୍ତି। ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ନା, ଯଦି କେନ୍ଦ୍ର ଗୃହମନ୍ତ୍ରୀ ଫୋନ କଲେ, ଜାତୀୟ କଂଗ୍ରେସର କେନ୍ଦ୍ର ମନ୍ତ୍ରୀ ହଉ, ରାଜ୍ୟ ମନ୍ତ୍ରୀ ହଉ, କୌଣସି ନେତା ହଉ, ଆପଣ ହଉ, ଗୋଟିଏ ଚିଠି କି ଗୋଟିଏ ଫୋନ କଲ୍ କରିବାର ନଥିଲା ରଥଯାତ୍ରା ହବା ପାଇଁ?
ଶୁଣନ୍ତୁ ସାରଦା ବାବୁ, କେନ୍ଦ୍ର ମନ୍ତ୍ରୀ କେତେବେଳେ ଫୋନ କଲେ? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ପାର୍ଟି କଲେ, ରାଜ୍ୟ ସରକାରଙ୍କୁ ପାର୍ଟି କଲେ, ଯୋଉ 18ଟା ପିଟିସନ, ରିଭ୍ୟୁ ପିଟିସନରେ 18 ଜଣ ପାର୍ଟି ଥିଲେ, ଜଣେ ମୁସଲିମ ଲୋକ ବି ଥିଲେ, ବିଭିନ୍ନ ଅନୁଷ୍ଠାନ ଥିଲେ, ସେଠି ପୁରୀ ସେବାୟତ ମାନେ 5ଟି ନିଯୋଗ ସେଥିରେ ଥିଲା। ଇଏ ସମସ୍ତେ ଯେତେବେଳେ ଉଦ୍ବେଗ ପ୍ରକାଶ କଲେ, କାନ୍ଦିଲେ ଏବଂ ଓଡ଼ିଶାର ଲୋକ ଗୋଟେ ଜଗନ୍ନାଥଙ୍କ ଉପରେ ଦୋଷ ଦେବାକୁ ଆରମ୍ଭ କଲେ, ପ୍ରଭୁ ଆପଣ କିଛି କରନ୍ତୁ, ଆପଣ ବାହାରକୁ ଆସନ୍ତୁ, ରଥ ଗଡୁ। ଏବଂ ତା ପୂର୍ବରୁ ଆମେ ସ୍ପଷ୍ଟ ଭାବରେ କହୁଥିଲୁ ଯେ ରାଜ୍ୟର ଭଲ ପାଇଁ, ଦେଶର ଭଲ ପାଇଁ ଠାକୁରଙ୍କର ରଥ ଗଡୁ, କରୋନା ଏଠୁ ମୁକ୍ତ ହଉ, ଏ ରାଜ୍ୟ ସମୃଦ୍ଧଶାଳୀ ହଉ ଏବଂ ସମସ୍ତେ ଦର୍ଶନ ପାଆନ୍ତୁ। ସେତିବେଳେ କେନ୍ଦ୍ର ସରକାର ଦେଖିଲେ, ଯେହେତୁ କେନ୍ଦ୍ର ସରକାରଙ୍କୁ ପାର୍ଟି କରାଯାଇଛି, ବିଶେଷ ଭାବରେ ହୋମ ଡିପାର୍ଟମେଣ୍ଟକୁ ପାର୍ଟି କରାଯାଇଛି, ତାଙ୍କ ଓକିଲ ପରାମର୍ଶ କଲେ ତାଙ୍କ ମନ୍ତ୍ରୀଙ୍କ ସହିତ ଏବଂ ସିଏ ସିଧାସଳଖ ଭାବରେ।
ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ରାଜ୍ୟ ସରକାରଙ୍କର ବର୍ତ୍ତମାନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଥିଲେ ମଧ୍ୟ ସେ ଚୁପ୍। ଆପଣ ବାରମ୍ବାର ଗଣମାଧ୍ୟମରେ କହିଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ଟଙ୍କାର ଦିଟା ପାର୍ଶ୍ୱ, କିନ୍ତୁ ଜାତୀୟ କଂଗ୍ରେସ କୋଭିଡ-19 ହେଲା ପର୍ଯ୍ୟନ୍ତ ସବୁଦିନ ସବୁ ପ୍ରସଙ୍ଗରେ ଆଗରେ ଅଛି। ଏ କଥା ଆପଣ ସ୍ୱୀକାର କରୁଛନ୍ତି ନା
ହଁ, ନିଶ୍ଚିତ ହେଇଛି, ନିଶ୍ଚିତ ହେଇଛି। ଆମେ ତା ପାଇଁ ଯାଇଛୁ, PIL ହେଇଛି, ସ୍କାମ କଥା ଉଠିଛି, ସବୁ ହେଇଛି। କିନ୍ତୁ ଏ ପ୍ରସଙ୍ଗରେ ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ସରକାର ନୀରବ ରହିଗଲେ ଏବଂ ତାଙ୍କର ସାଲଭେ ମହୋଦୟ।
ନାଇଁ, ସରକାର ନୀରବ କାହିଁକି ରହିଲେ ଆପଣ ଭାବୁଛନ୍ତି?
ସରକାର ଚାହୁଁନଥିଲେ ଗୋଟେ ରେସ୍ପନ୍ସିବିଲିଟି ନେଇକରି ଗୋଟେ ଅଘଟଣ କାଳେ କିଛି ହେଇଯିବ, ଯଦି କୋର୍ଟ ମାଧ୍ୟମରେ ହେଇଯାଏ। ଗୋଟେ ଆମର ଟେକ୍ନିକ ଥାଏ ଯେ ସରକାର ନିଜ ତରଫରୁ କିଛି କରିବେ ନାହିଁ। ଯଦି କେହି ଯାଇକରି ପିଆଇଏଲ କଲା, ସେ ପିଆଇଏଲ ବଳରେ ଯଦି ଆସିଗଲା, ତାହେଲେ ଆମେ ସେଥିରୁ ମୁକ୍ତି ପାଇଯିବା।
ନାଇଁ, ଆଜି ସରକାରକୁ ଆପଣ ଶ୍ରେୟ ଦେବେ?
ଦେଖନ୍ତୁ, ସରକାରଙ୍କର କାର୍ଯ୍ୟ ପ୍ରଶାସନଙ୍କ ଭିତରେ ନିଶ୍ଚିତ ଭାବରେ ଏ ରାଜ୍ୟରେ କେବେ ବିଶୃଙ୍ଖଳା ହେଇନାହିଁ। ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ହେଇଛି। ଆମେ ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରାଜନ। ଆଜି ସଟଡାଉନ ହେଇଛି ପୁରୀରେ, ପୁରୀରୁ ଗୋଟିଏ ମଧ୍ୟ ଲୋକ ରାସ୍ତାକୁ ଆସିନାହାନ୍ତି। ଧନ୍ୟବାଦ ପୁରୀବାସୀଙ୍କୁ। ସେବାୟତ ମାନେ ମଧ୍ୟ ଟେଷ୍ଟିଂ ହେଇଛି, ରଥକୁ ଟାଣି ଟାଣି ନେଇଛନ୍ତି ଶୃଙ୍ଖଳିତ ଭାବରେ। ଏ ରାଜ୍ୟର ଲୋକ ମଧ୍ୟ ସମସ୍ତେ ଟିଭି ମାଧ୍ୟମରେ ଦେଖିଛନ୍ତି, କେହି ପୁରୀ ଯାଇନାହାନ୍ତି। ସମସ୍ତଙ୍କ ଶ୍ରେୟ ଦେବା କଥା, ସରକାରଙ୍କୁ ମଧ୍ୟ ଶ୍ରେୟ ଦେବା କଥା। ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଲେ, ତା କଡ଼ାକଡ଼ି ଭାବରେ ପାଳନ କରିଛନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ।
18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅଧୈର୍ଯ୍ୟ ହରେଇଲେ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ରଥଯାତ୍ରା ହଉ ବୋଲି।
ସ୍ପଷ୍ଟ ଦୃଢ ଭାବରେ କାଲି ମୁଁ କହୁନାହିଁ ଏକଥା, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଶେଷ ଅର୍ଡରରେ କହିଛନ୍ତି ଯେ ରାଜ୍ୟ ସରକାର ଏଇ କଥା ଯଦି ଉପସ୍ଥାପିତ କରିଥାନ୍ତେ, ତାହେଲେ ଆଜି ବନ୍ଦ ହବାର 4 ଦିନ ଗଡି ନଥାନ୍ତା।
ଏଇଟା ଗୋଟେ ମୌକା ମିଳିଥିଲା କି ଆପଣଙ୍କୁ ରାଜନୀତି କରିବା ପାଇଁ?
ନୋ, ରାଜନୀତି ନୁହେଁ। କୋର୍ଟଙ୍କ ଅର୍ଡର ଉପରେ ରାଜନୀତି କିଛି ନାହିଁ। ସେଦିନ ଯଦି ସାଲଭେ ମହୋଦୟ, ଯେ ସୁପ୍ରିମକୋର୍ଟର ବଡ ଓକିଲ, ଯେ ରାଜ୍ୟ ସରକାରଙ୍କ ତରଫରୁ ଲିଡ୍ କରୁଥିଲେ, ତାକୁ ପ୍ଲେସ୍ କରୁଥିଲେ, ସିଏ ଯଦି କହିଥାନ୍ତେ ଯେ ଲକଡାଉନ ଭିତରେ ଟ୍ରେନ ବନ୍ଦ, ଟୁରିଷ୍ଟ ବନ୍ଦ, ବସ୍ ବନ୍ଦ, ଗାଡି ଘୋଡା ବନ୍ଦ, ସେଠିକି ସମୁଦାୟ ଭାବରେ ସ୍ନାନ ଯାତ୍ରାକୁ କେହି ଯାଇନଥିଲେ। ଆମର ସେବାୟତ ଭାଇ ଯିଏ ଅଛନ୍ତି, 1000 ହଉ, 1500 ହଉ କି 2000 ଲୋକ ହଉ, ସମୁଦାୟ ଆଙ୍କୁ ନେଇକି ରଥଯାତ୍ରା ହବ। ନିଶ୍ଚିତ ଭାବରେ ମୋର ଦୃଢ ବିଶ୍ୱାସ ଥିଲା, ଲୋକଙ୍କର ବି ବିଶ୍ୱାସ ଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ଅନୁମତି ଦେଇଥାନ୍ତେ। କିନ୍ତୁ ଯେତେବେଳେ ଅନ୍ୟ ପିଟିସନର ଦେଇଛନ୍ତି ଯେ 12 ଲକ୍ଷରୁ 15 ଲକ୍ଷ ଲୋକ ସେଠି ସମାଗମ ହେଉଛନ୍ତି, ମୁଁ ବି ଯଦି ଜଜ୍ ଥାନ୍ତି ସେଠି, ମୁଁ ବି ପରମିଶନ କଦାପି ଦେଇନଥାନ୍ତି। ତେଣୁ
ନାଇଁ, ରାଜ୍ୟ ସରକାର କହିଲେ 12 ଲକ୍ଷରୁ 15 ଲକ୍ଷ ଯୋଉ ଡିସିସନ ଦେଲେ ଯେ ସାରା ଓଡ଼ିଶାର ରଥଯାତ୍ରା ହେଇଥାନ୍ତା, ମନୋରଞ୍ଜନ ବାବୁ, ଯଦି ସାରା ଓଡ଼ିଶାରେ ରଥଯାତ୍ରା ହେଇଥାନ୍ତା।
ପୁରୀ ପାଇଁ କଥା ହେଇଥିଲା, ରଥଯାତ୍ରା ସାରା ଓଡ଼ିଶା ପାଇଁ ହେଇନି। ସାରା ଓଡ଼ିଶା ପାଇଁ କଲେକ୍ଟର, ଜିଲ୍ଲାପାଳ ମାନେ, ତାଙ୍କର ପ୍ରଶାସନିକ ଅଧିକାରୀ ମାନେ ବନ୍ଦ କରିଦେଇଥିଲେ। ପିଟିସନ ହେଇଥିଲା ବା ରିଭ୍ୟୁ ପିଟିସନ ପୁଣି ହେଲା କେବଳ ପୁରୀ ରଥଯାତ୍ରା ପାଇଁ। କାହିଁକି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ନିଜେ ଠାକୁର ଅଛନ୍ତି, ବଡ ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ, ସେ ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ଯିବେ ଏବଂ ଏହା ହଉଛି ବିଧିର କଥା, ପରମ୍ପରାର କଥା, ସଂସ୍କୃତିର କଥା। ୟାକୁ ବଜେଇ ରଖିବା ପାଇଁ ସମସ୍ତ ଭକ୍ତ, ସମସ୍ତ ଜନସାଧାରଣ ତାଙ୍କର ମାଇଣ୍ଡ ରଖିଥିଲେ ଏବଂ ସମସ୍ତେ ଚାହୁଁଥିଲେ ଆବେଗ ଭାବରେ ଯେ ଠାକୁର ଆସନ୍ତୁ ବାହାରକୁ, ଆମେ ଦର୍ଶନ କରିବା ଏବଂ ଏ ରାଜ୍ୟ ତାଙ୍କରି ଦୟାରେ, ତାଙ୍କରି କୃପାରେ ସମସ୍ତେ ଭଲରେ ରୁହନ୍ତୁ।
କିନ୍ତୁ ଆପଣ ଅଧୈର୍ଯ୍ୟ ଥିଲେ।
ଆମେ ଅଧୈର୍ଯ୍ୟ ଏଥିପାଇଁ ହଉନଥିଲୁ, ମୁଁ ହେଇନି, କିନ୍ତୁ ଅଧୈର୍ଯ୍ୟ ଏଥିପାଇଁ ହେଲୁ, ଯେତେବେଳେ ବନ୍ଦ କଥା ହେଇଗଲା, ବନ୍ଦ ହେଲା ପରେ ସ୍ୱାଭାବିକ ଯେକୌଣସି ଲୋକ ସମସ୍ତେ ଗୋଟେ ଛୋଟିଆ କଥାଟା ହେଲେ ବି ଜୟ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ କହିକିରି ଆମେ ସବୁ ତାଙ୍କ ମୁଣ୍ଡରେ ଛାଡ଼ିଦଉ ଜଗନ୍ନାଥ କହିକି। ସେତେବେଳେ ବନ୍ଦ ହେଇଯିବ, ସେ ବନ୍ଦ ହେଲା ପରେ କଣ କରିବ? କଷ୍ଟ ଲାଗିବ, ନିଶ୍ଚିତ ଭାବରେ, ଏଥିରେ କିଛି ଭାବିବା।
ଦୁଃଖ ଲାଗିବ। କିନ୍ତୁ ସମୟ ମିଳିବ ରାଜନୀତି କରିବା ପାଇଁ।
ଦେଖନ୍ତୁ, ଠାକୁରଙ୍କୁ ନେଇକି ରାଜନୀତି ଯେଡ଼େ ବଡ ନେତା ହଉନା କାହିଁକି, ଏ ଦେଶର
ଠାକୁରଙ୍କ କଥା କହୁନି, ଗୋଟେ ସମ୍ବିଧାନ ବନ୍ଦ ହେଇଯାଉ, ଗୋଟେ ବିଧି, ଆପଣଙ୍କ କଥାରେ ବିଧି
ଏ ସବୁ ଜିନିଷରେ ମଧ୍ୟ ଶାରଦା ବାବୁ ଯୋଉମାନେ କିଛି କହନ୍ତି ଯେ ସିଏ ବନ୍ଦ କରୁଥିଲେ, ଇଏ ଖୋଲୁଥିଲେ, ରାଜନୀତି ହବ, ମୁଁ ଆଦେହରେ ବିଶ୍ୱାସ କରିପାରୁନାହିଁ। ରାଜନୀତି ଅନଏକ୍ସପେକ୍ଟେଡ ହବ, ନିଶ୍ଚିତ ଭାବରେ ହବ। ଆକୁ ନେଇକି ଯେ ରାଜନୀତି କଥା ଚିନ୍ତା କରୁଥିବ ଭୁଲ ବୋଲି କୁହାଯିବ। ନିଜେ ରାଜନୀତିକ ନେତା ବା ଠାକୁର ହଉଛନ୍ତି ନିଜେ ସବୁଠୁ ହେଡ।
ସେଇ କଥା ହେଲା, ଅଯଥା ସମୟ ଗଲା। ଆପଣଙ୍କର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଲେ, ଟ୍ୱିଟ୍ କଲେ ବା ପ୍ରେସ୍ ନୋଟ ଦେଲେ, ସେଇ କଥା ହେଲା, ଅଯଥା ସମୟ ଗଲା। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଆମେ ତ ତାଙ୍କ କଥାକୁ ବି ଦେଖିବା। ସେ ସେଇ କଥା ହେଲା, ଡିଲେ ହେଲା, କିନ୍ତୁ ଏଠି ଆଉ ଗୋଟେ କଥା ସାରଦା ବାବୁ, ଏଇଠି ବୁଝିବାକୁ ପଡିବ।
ଆପଣ ଭାବୁଛନ୍ତି କଣ? ମୁଁ ଆପଣଙ୍କୁ ଏଇଥିପାଇଁ ବୁଝିବାକୁ ଚାହୁଁଛି, ସାରା ଓଡ଼ିଶା ଲୋକ ବୁଝିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଖୁଥିବା ଲୋକ ବୁଝିବାକୁ ଚାହୁଁଛନ୍ତି ଯେ ସେଇ କଥା ହେଲା, ଅଯଥା ସମୟ ଗଲା, ସେ କଥାଟା କଣ ଥିଲା ମନୋରଞ୍ଜନ ବାବୁ, ଯେ ଅଯଥା ସମୟ ଗଲା ଆପଣ ଭାବୁଛନ୍ତି?
ସେ ନିରଞ୍ଜନ ପଟ୍ଟନାୟକ ଯୋଉ କଥା କହୁଛନ୍ତି, ତାଙ୍କ କଥାକୁ ଗ୍ରହଣ ଯଦି ଆମେ କରିବା, ସେଇ କଥା ହେଲା ଅର୍ଥ ରଥଯାତ୍ରା ହେଲା, ବିଳମ୍ବ ହେଲା, କୋର୍ଟରେ ପଡିଲା, ପୁଣି ସେ କୋର୍ଟ ଡିସିସନ ଦେଲେ ବନ୍ଦ ହବ, ପୁଣି ସେଇ କୋର୍ଟ ଦେଲେ ମହାବିତର୍କ ପରେ ଯେ ଏଇ କଣ୍ଡିସନରେ ରଥଯାତ୍ରା ଗୁଡ଼ିକ କରାଯିବ। ସରକାରଙ୍କୁ ମଧ୍ୟ ସେଥିପାଇଁ ତାଙ୍କର କୋର୍ଟ ନିର୍ଦ୍ଦେଶ ଦେଲେ, କେନ୍ଦ୍ର ସରକାରଙ୍କ ସେଥିରେ ନିର୍ଦ୍ଦେଶ ଆସିଲା, ରାଜ୍ୟ ସରକାର ବି ପକ୍ଷଭୁକ୍ତ ହେଇଥିଲେ, ସେ ତାଙ୍କ ପାଖକୁ ଆସିଲା, ରଥଯାତ୍ରା ହେଲା। ଏଇ ଯୋଉ ବିଳମ୍ବ ହେଲା, ସେ କହିଲେ ସେଇ କଥା ହେଲା, କିନ୍ତୁ ବିଳମ୍ବ ହେଲା।
ବିଳମ୍ବ କିଛି ହେଇନି।
6:45 ମଧ୍ୟରେ ସୁଦର୍ଶନ ମହାପ୍ରଭୁ ପହଣ୍ଡି ହେଲେ।
ରଥଯାତ୍ରାର ବିଳମ୍ବ ହେଇନି ସେ କହୁନାହାନ୍ତି।
7ଟାରେ ଜଗନ୍ନାଥ।
ନା, ରଥଯାତ୍ରା ପ୍ରସଙ୍ଗରେ ସେ କହୁନାହାନ୍ତି। ରଥଯାତ୍ରା ସେ ଜାଣିଛନ୍ତି ରାଜ୍ୟ ସରକାର ଆକୁ ଦୀର୍ଘ ଦିନ ହବ।
ମୁଁ ଜାଣିବାକୁ ଚାହୁଁଛି ସେ ବିଳମ୍ବଟା କଣ ଥିଲା, କୋଉ
ବିଳମ୍ବ ଅର୍ଥ ଡିସିସନ, ବିଳମ୍ବ ଅର୍ଥ ଯୋଉ ବନ୍ଦ ହେଲା ଏବଂ ପୁଣି ଯୋଉ ଚାଲିଲା 3-4 ଦିନ, ଶୁକ୍ରବାର ଦିନ ଏକଥା ହେଇଛି, ଶନିବାର ବନ୍ଦ ହେଲା, ରବିବାର ବନ୍ଦ ହେଲା, ସୋମବାର ଦିନ 3:10 ବେଳକୁ ଯାଇକିରି 15 ବେଳକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଅର୍ଡର ଦେଲେ। ଏଇ ଯୋଉ କଥାକୁ କହିଲେ, କିନ୍ତୁ ଧନ୍ୟବାଦ ମୁଁ ଆଉ ଥରେ ଦଉଛି ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ସମସ୍ତେ ଯୋଉଭଳି ଭାବରେ।
ଧନ୍ୟବାଦରେ ଆପଣଙ୍କର ଧନ୍ୟବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୁଁ ନୁହେଁ ଖାଲି, ଯିଏ ଯୋଉମାନେ ଟିଭି ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ କହିବେ ଆଜି ଯୋଉ
ନାଇଁ, ଆପଣଙ୍କ ଦଳୀୟ ନେତା ଏଟା ହଜମ କରିପାରିବେ ତ ଧନ୍ୟବାଦଟା?
ଦେଖନ୍ତୁ, ଦଳୀୟ ନେତା ବି ଜଣେ ଭକ୍ତ ବି ଅଛନ୍ତି, ସିଏ ଜଣେ ଜନସାଧାରଣ ମଧ୍ୟ, ସେ ଯାହା ସତ୍ୟ ତାକୁ ଆମକୁ ମାନିବାକୁ ପଡିବ, ସିଏ ମଧ୍ୟ ସ୍ୱୀକାର କରିବାକୁ ପଡିବ, ସିଏ ବି ଆ ଭିତରେ ବାହାର ନୁହେଁ। କିନ୍ତୁ ସିଏ କହିଲେ ଯେ ଏ କଥାଟା ଯଦି ଠିକ ଭାବରେ, କିନ୍ତୁ ଆଉ ଗୋଟେ କଥା ସାରଦା ମୁଁ କହିଦେବାକୁ ଚାହେଁ ଯେ ଯେତେ ବଡ ନେତା ହଉନା କାହିଁକି, ସେ କେନ୍ଦ୍ର ସରକାର ହୁଅନ୍ତୁ, ଆମ ସଭାପତି ହୁଅନ୍ତୁ ବା ବିଜେଡିର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଜଗନ୍ନାଥ ହଉଛନ୍ତି ଇଚ୍ଛାମୟ, ଶକ୍ତିମୟ ଏବଂ ଲୀଳାମୟ। ତାଙ୍କ ଲୀଳାରେ କେହି ପଶି ପାରିନାହାନ୍ତି, ତାର ବହୁତ ନଜିର ରହିଛି। ତାଙ୍କ ଇଚ୍ଛା ବିନା ଦୁବ ପତ୍ର ବି ହଲିବ ନାହିଁ। ତେଣୁ ତାଙ୍କ ଇଚ୍ଛା ଯେତେବେଳେ ହେଇଛି ସେ କଥା ସାବ୍ୟସ୍ତ ହେଇଛି। ମାନ୍ୟବର କୋର୍ଟ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡିସିସନ ବଦଳେଇଛନ୍ତି। ତାଙ୍କ ଇଚ୍ଛାରେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ଆମେ ସର୍ବୋପରି ମାନିବା ଯେ ତାଙ୍କ ଇଚ୍ଛାରେ ହେଉଛି, କାହାର ଏଥିରେ କିଛି କରିବାର ନାହିଁ।
ଆଜିର ରଥଯାତ୍ରାକୁ ଆପଣଙ୍କୁ ପୁଣି ଥରେ ପଚାରୁଛି, କିଭଳି ଭାବରେ ସମାପନ ହେଲା ବୋଲି ଆପଣ ଭାବୁଛନ୍ତି?
ରଥଯାତ୍ରା ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ହେଇଛି। ମୁଁ ଆଉ ଥରେ କହୁଛି, ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଗତ ସାଙ୍ଗେ ସାଙ୍ଗେ କାଲି ସନ୍ଧ୍ୟା ଭିତରେ ପହଞ୍ଚିଲେ ଏବଂ ପହଞ୍ଚିକି ତାଙ୍କର ଯୋଉ ପୂର୍ବ ଚିନ୍ତାଧାରା ଥିଲା, ପୂର୍ବ କାର୍ଯ୍ୟକ୍ରମ ଚିଠା ଗତ ବର୍ଷ ତା ପୂର୍ବ ବର୍ଷ ଯେପରି ଥିଲା ସେମାନେ ତାକୁ କରିଛନ୍ତି। ଏବଂ ସରକାର ଯେଉଁମାନେ ଘରେ ବି ଥିଲେ, ଯେଉଁମାନେ ପ୍ରଶାସନିକ ଅଧିକାରୀ ନେତୃବର୍ଗ, ସେମାନେ କେହି ଯାଇନାହାନ୍ତି, ହଇରାଣ ହରକତ କରିନାହାନ୍ତି, ଶୃଙ୍ଖଳାର ସହିତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁଙ୍କର ଇଚ୍ଛା କାୟମ ରହିଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ଆଉ ଗୋଟେ କଥା ଆପଣଙ୍କର ଶେଷ କମେଣ୍ଟ ଆପଣଙ୍କଠୁ ନେବି, ସମୟ ବହୁତ କମ ଅଛି, ଯେ ଜଗନ୍ନାଥଙ୍କୁ ନେଇ ରାଜନୀତି କରିହବନି ମନୋରଞ୍ଜନ ବାବୁ, ଜଗନ୍ନାଥଙ୍କୁ ନେଇ କୌଣସି ଇସ୍ୟୁ କରିହବନି, ଜଗନ୍ନାଥଙ୍କୁ ନେଇ କାଲି ସକାଳେ ଆପଣ କୋର୍ଟ, ସୁପ୍ରିମକୋର୍ଟ କି କୋଉଠି ଠିଆ କରିପାରିବେ ନାହିଁ, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ମନୋରଞ୍ଜନ ବାବୁ?
ଅତୀତରେ ମଧ୍ୟ ଯେତେବେଳେ ହେଇଛି ସେତେବେଳେ ଦୁର୍ଦ୍ଧର୍ଷ ଯେଉଁମାନେ ରାକ୍ଷସ ପ୍ରକୃତିର ଲୋକ ସେମାନେ ମନ୍ଦିର ଉପରେ ଆଟାକ୍ କରିଛନ୍ତି, ମନ୍ଦିରର ଲୁଣ୍ଠନ କରିଛନ୍ତି। ରଥଯାତ୍ରା ମଧ୍ୟ 13 ଥର ବନ୍ଦ ହେଇଛି। ଆମେ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମାଜ ଆମେ ଆମ ହେତୁ ପାଇଲା ଦିନଠୁ ଆମେ ଦେଖୁଛେ ଠାକୁର ନିଜେ ଇଚ୍ଛାମୟ, ଶକ୍ତିମୟ, ଲୀଳାମୟ, ତାଙ୍କୁ ନେଇକି ଯିଏ ରାଜନୀତି କରିଛି ସେ କେବେ ସକ୍ସେସଫୁଲ ହେଇପାରିବ ନାହିଁ, କାରଣ ସବୁଠାରୁ ଉର୍ଦ୍ଧ୍ୱ ରହୁଛନ୍ତି ଜଗନ୍ନାଥ। ତେଣୁ ଆମେ ତାଙ୍କର ସ୍ୱୀକାର କରିବା, ତାଙ୍କର ଲୀଳାରେ ତାଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହଉଛି। ଆଜି ମଧ୍ୟ ତାହା ସାବ୍ୟସ୍ତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟିଏ କଥା ଆପଣ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିହେବ ନାହିଁ। ରାଜା ଜଗନ୍ନାଥ ହେଉଛନ୍ତି ନିଜ ଇଚ୍ଛାର ମାଲିକ, ସେ ଚାହିଁଲେ କିଛି ବି କରିପାରନ୍ତି। ଏ କଥାକୁ ମୁଁ ସ୍ୱାଗତ କରୁଛି। ଆପଣ ଜାତୀୟ କଂଗ୍ରେସରେ ଥାଇ, ବିରୋଧୀ ଦଳରେ ଥାଇ ଜାତୀୟ କଂଗ୍ରେସର କଥାକୁ ପଛରେ ରଖି ନିଶ୍ଚିତ ଭାବରେ ଆଜିର ରଥଯାତ୍ରାକୁ ସଫଳ ହେଇଛି ବୋଲି ଆପଣଙ୍କ ମନରେ ଦୃଢ଼ୋକ୍ତି କଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। 4.5 କୋଟି ଓଡ଼ିଆ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ଶୁଣିବେ, ଆପଣଙ୍କ କଥାକୁ ବିଶ୍ୱାସ କରିବେ। ଇଏ ଜଗନ୍ନାଥ ଇଚ୍ଛାମୟ ଠାକୁର। ଆଜି ରଥଯାତ୍ରା ଯାଇଛି, ପୁଣି ଆଉଟି ବାହୁଡ଼ା ଯାତ୍ରା ହବ, ସୁନାବେଶ ହବ, ଅଧରପଣା ହେବ ଏବଂ ନୀଳାଦ୍ରି ବିଜେ ହେବ। ନିଶ୍ଚିତ ଭାବରେ ସାରା ଭାରତ ବର୍ଷରୁ କାହିଁକି ପୃଥିବୀ ବର୍ଷରୁ କରୋନା ହଟିବ ଏବଂ ସାରା ଓଡ଼ିଶା ଓ ବିଶ୍ୱବାସୀ ସମସ୍ତେ ଖୁସିରେ ରହିବେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।